ଦୁବାଇରେ ଗଜାନନଙ୍କର ପୂଜା। ଏମିରେଟ୍ସ ଓଡ଼ିଆ ପରିବାର ପକ୍ଷରୁ ଦୁବାଇରେ ଗଣେଶ ପୂଜାର କରାଯାଇଥିଲା ଆୟୋଜନ, ଯେଉଁଥିରେ କି 100ରୁ ଉର୍ଦ୍ଧ୍ୱ ପରିବାର ହୋଇଥିଲେ ସାମିଲ। ତେବେ ସନ୍ଧ୍ୟା ସମୟରେ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ମହାଆଳତୀ ମଧ୍ୟ କରାଯାଇଥିଲା। ତେବେ ଗଜାନନଙ୍କୁ ପ୍ରତ୍ୟେକ ଦିନ ରୀତିନୀତିରେ ପୂଜା କରାଯାଇ ଲଡୁ, ମିଠା ବୁନ୍ଦି, ଚୂଡ଼ା ଘଷା, ପଞ୍ଚାମୃତ ଆଦି ପ୍ରସାଦ ଭୋଗ ଲାଗି କରାଯାଉଥିଲା। ପରେ ସ୍ଥାନୀୟ ଅନୁଷ୍ଠାନର କଳାକାରମାନଙ୍କୁ ନେଇ ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରାଯାଉଛି। ଏହି ପୂଜାରେ ସଂଯୁକ୍ତ ଆରବ ଏମିରେଟ୍ସରେ ବହୁ ଦିନରୁ ବସବାସ କରୁଥିବା ବହୁତ ଓଡ଼ିଆ ପରିବାରଙ୍କ ସହଭାଗୀ ହୋଇଛନ୍ତି।
Emirates Odia Parivar organized a huge Ganesh Puja on the 27th of August. I attended the same. I could see a large number of Odia families participating in the festival with a lot of enthusiasm. All the rituals were done as per tradition, and a bhajan samaroh was also organized in the evening. Prasad Sevan happened in the latter part of the evening, and the atmosphere was pretty electric with religious fervor, and everybody seemed to have a great time praying to Lord Ganesha.
ତେବେ ଏହି ଗଣେଶ ପୂଜାକୁ ଓଡ଼ିଶା ସ୍ପୋର୍ଟସ ଆସୋସିଏସନ, ନୂଆଖାଇ ପରିବାର, ପ୍ରବାସୀ ଓଡ଼ିଆ ସମାଜ ଆବୁଧାବି, ଶ୍ରୀ ଜଗନ୍ନାଥ ଦର୍ଶନ, ଫୁଜେରା ଓଡ଼ିଆ ଆସୋସିଏସନ, ଓଡ଼ିଶା ଓମେନ୍ ଏମିରେଟ୍ସ, ରଜ ପରିବାର, ଉତ୍କଳ ମିତ୍ର ସଦସ୍ୟମାନେ ଆୟୋଜନ ସହ ପରିଚାଳନା ବି କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଏମିରେଟ୍ସ ଓଡ଼ିଆ ପରିବାର ତରଫରୁ ସମସ୍ତ ଏମିରେଟ୍ସର ଲୋକମାନଙ୍କୁ ନେଇ ଏଠି ଯେତେ ଓଡ଼ିଆ ଅର୍ଗାନାଇଜେସନ୍ ଅଛି, ଅନୁଷ୍ଠାନ ଅଛି, ସମସ୍ତଙ୍କର ସହଯୋଗରେ, ସମସ୍ତ ଭାଇମାନଙ୍କ ଭଉଣୀମାନଙ୍କ ସହଯୋଗରେ ଆଜି ଗଣେଶ ପୂଜା ବହୁତ ଖୁବ୍ ଭଲରେ ଶେଷ ହେଲା। ପ୍ରାୟ 300ରୁ ଅଧିକ ଲୋକ ଜଏନ୍ କରିଥିଲେ ଏବଂ ଅନେକ ଦିନର ପ୍ରତୀକ୍ଷା ପରେ ଆମେ ଚିନ୍ତା କଲୁ ଯେ ଗଣେଶ ପୂଜାକୁ ଗଣେଶ ପୂଜା ଦିନ ହିଁ କରାଯିବ। ଏ ନିଷ୍ପତ୍ତିରେ ସମସ୍ତେ ଏକମତ ହୋଇଥିଲେ ଏବଂ ପ୍ରାୟ 300ରୁ ଅଧିକ ଲୋକ ଆସିଥିଲେ। ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଖୁବ୍ ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ସରିଲା।
ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।